ଆଜି ଆମେ ଦେଖିବା ଓଡ଼ିଶା ଷ୍ଟେଟ୍ ବିଏଡ୍ 2022ର କିଛି ପ୍ରଶ୍ନ କେମିତି ପଡ଼ିଥିଲା। ଖାଲି ଯେ ମୁଁ ପ୍ରଶ୍ନ ପଢ଼ିବି ଆଉ ଚାରିଟା ଅପସନ୍ରୁ ଆନ୍ସର୍ କରିବି ସେଇଟା ନୁହଁ, କେଉଁ ସୋର୍ସରୁ କ୍ୱେଶ୍ଚିନ୍ ଆସିଥିଲା ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ଏହା ଥିଲା ବିଏଡ୍ 2022ର ସେଟ୍ ବିର କ୍ୱେଶ୍ଚିନ୍, ଆର୍ଟ୍ସ ବିଏଡ୍। ଆମେ ଦେଖିବା ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚିନ୍, ଯାହା କ୍ୱେଶ୍ଚିନ୍ ନମ୍ବର 36ରୁ ଷ୍ଟାର୍ଟ ହେଇଯାଉଛି। ତ ଏଇଠାରୁ ଷ୍ଟାର୍ଟ ହେଇଯାଉଛି ପଲିଟିର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 36 କହିଛି, which of the following is a feature of Indian Constitution? Option A, presidential form of government. Option B, unitarian state. Option C, secular state. Option D, theocratic state. Presidential form of government ଇଣ୍ଡିଆରେ ଚାଲି ନାହିଁ, ଚାଲୁନାହିଁ। ଇଣ୍ଡିଆରେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଚାଲୁଅଛି, ୟୁନିଟାରିଆନ ନୁହେଁ। ଏଠାରେ ଫେଡେରାଲ ଷ୍ଟେଟ୍, କ୍ୱାସି ଫେଡେରାଲ। କିଛି ଫିଚର୍ସ ୟୁନିଟାରୀରୁ ଆସିଛି, କିଛି ଫିଚର୍ସ ଫେଡେରେସନରୁ ଆସିଛି, ଫେଡେରାଲ ପ୍ରୋଭିଜନ କିଛି ଅଛି। ତ ୟୁନିଟାରିଆନ ଷ୍ଟେଟ୍ ହେବ ନାହିଁ। ଅପସନ ସି, ସେକୁଲାର ଷ୍ଟେଟ୍ ହେବ। ଆମେ ଯଦି ଦେଖିବା ଆମ ପ୍ରିଆମ୍ବଲକୁ, ପ୍ରିଆମ୍ବଲରେ ମଧ୍ୟ ସେକୁଲାର ଶବ୍ଦର ମେନସନ ରହିଛି। We the people of India having solemnly resolved to constitute India into a sovereign socialist secular. A secular ଶବ୍ଦଟି ପ୍ରିଆମ୍ବଲରେ ମଧ୍ୟ ଆଡ୍ ହେଇଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ମଧ୍ୟ ଅଛି। ତେଣୁ ଏହାର ଉତ୍ତର ହେଇଯିବ ସେକ୍ୟୁଲାର ଷ୍ଟେଟ୍। କେଉଁଟା ଗୋଟିଏ ଫିଚର୍ସ ଇଣ୍ଡିଆନ କନଷ୍ଟିଟ୍ୟୁସନ। ଥିଓକ୍ରେଟିକ ଷ୍ଟେଟ୍ କହିଲେ ଯେଉଁ ଷ୍ଟେଟରେ କିମ୍ବା ନେସନରେ କେବଳ ଗୋଟିଏ ଧର୍ମକୁ ରାଷ୍ଟ୍ର ଧର୍ମ ବୋଲି ମାନ୍ୟତା ଦିଆଯାଇଥାଏ। ଯେମିତି ଆମେ କହିପାରିବା ପାକିସ୍ତାନରେ ଇସଲାମ ଧର୍ମକୁ, ବାଂଲାଦେଶରେ ମଧ୍ୟ ଇସଲାମ ଧର୍ମକୁ, ଶ୍ରୀଲଙ୍କାରେ ବୁଦ୍ଧିଜିମକୁ, ଏହାକୁ ଥିଓକ୍ରେଟିକ ଷ୍ଟେଟ୍ କୁହାଯାଏ। ତ 36 ନମ୍ବର ଆନ୍ସର ହେଇଯିବ ଅପସନ ସି। ଅପସନ ସି ହେଇଯିବ 36ର କ୍ୱେଶ୍ଚିନ୍, ସେକ୍ୟୁଲାର ଷ୍ଟେଟ୍। ତାପରେ କ୍ୱେଶ୍ଚିନ୍ ନମ୍ବର 37 କହିଛି, Article 1 of the Indian Constitution describes as federation ନା quasi federation ନା union of states? Yes, ଏଇ କ୍ୱେଶ୍ଚିନ୍ଟା 10th କ୍ଲାସରେ ମଧ୍ୟ ମେନସନ୍ ଅଛି, 10th କ୍ଲାସରେ ମେନସନ୍ ଅଛି। ତ ଆର୍ଟିକଲ 1 କ'ଣ କହୁଛି? We India, that is Bharat, shall be a union of state. India, that is Bharat, shall be a union of states. ଏଠାରେ ଫେଡେରେସନର ମେନସନ୍ ନାହିଁ, ତେଣୁ ଏହାର ଉତ୍ତର ହେଇଯିବ option C, union of states. India, that is Bharat, shall be a union of states, Article 1ରେ କୁହାଯାଇଛି। Article 38, which article deals with protection of life and personal liberty? ଏହି କ୍ୱେଶ୍ଚିନ୍ଟି 9th କ୍ଲାସରେ ଅଛି, ଓଡ଼ିଶା ଷ୍ଟେଟ୍ ବୋର୍ଡ ର 9th କ୍ଲାସରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ନାମକ ଗୋଟିଏ ଚାପ୍ଟର ଅଛି, ସେଇ ଚାପ୍ଟରରେ ଅଛି, ଯେଉଁଥିରେ କି ଏଇ କ୍ୱେଶ୍ଚିନ୍ଟା ସରଳ ଭାବରେ ଦିଆଯାଇଛି। Which article deals with protection of life and personal liberty? ଏହାର ଉତ୍ତର ହେଇଯିବ ଆର୍ଟିକଲ 21। ତାପରେ ଆମେ ଦେଖିବା ଆର୍ଟିକଲ 19ରେ କ'ଣ କୁହାଯାଇଛି। ଆର୍ଟିକଲ 19ରେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବର୍ଣ୍ଣିତ ରହିଛି। ଛଅଟା ଫଣ୍ଡାମେଣ୍ଟାଲ ଫ୍ରିଡମ ବିଷୟରେ ଆର୍ଟିକଲ 19ରେ ବର୍ଣ୍ଣିତ କରାଯାଇଛି। Right to trade, right to form assembly, right to speech, okay, ଏସବୁ ଅଛି। ଆର୍ଟିକଲ 14ରେ କ'ଣ ଲେଖାଯାଇଛି? Equality before law. Article 32ରେ constitutional ରେମେଡିଜ ବା ପାଞ୍ଚ ପ୍ରକାର ରିଟ୍ ବିଷୟରେ ବର୍ଣ୍ଣନା କରାଯାଇଛି। Habeas corpus, mandamus, certiorari, prohibition, quo warranto, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି ଆର୍ଟିକଲ 32ରେ, ଯାହାକୁ heart and soul of the Constitution ବୋଲି ଆମର ଯିଏ ଡ୍ରାଫ୍ଟିଂ କମିଟି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯାହା ଯିଏ ଡ୍ରାଫ୍ଟିଂ କମିଟି ଥିଲା, ଯାହାକୁ ଆମେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଯିଏ ଥିଲେ ଭୀମରାଓ ଆମ୍ବେଦକର, ଯାହାକୁ ଆମେ father of the Indian Constitution ବୋଲି କହନ୍ତି, ସେ ଆର୍ଟିକଲ 32କୁ heart and soul of the Constitution ବୋଲି କହିଥିଲେ। Question number 39. Which of the following articles deals with six fundamental freedoms? ମୁଁ ପୂର୍ବରୁ ମଧ୍ୟ କହିଛି, six fundamental freedoms article 19 ରେ ବର୍ଣ୍ଣନା କରାଯାଇଛି। ତ ଏହାର ଆନ୍ସର ହେଇଯିବ ଆର୍ଟିକଲ 19, ଅପସନ ସି ଏହାର ଉତ୍ତର ହେଇଯିବ। ଆର୍ଟିକଲ 17 ରେ କ'ଣ ବର୍ଣ୍ଣିତ ଅଛି? ଆବଲିସନ ଅଫ ଅନଟଚବିଲିଟି, ଛୁଆଁ ଅଛୁଆଁ ବିଷୟରେ ବର୍ଣ୍ଣିତ ଅଛି। ତାପରେ ଦେଖିବା ଆର୍ଟିକଲ 18 ରେ କ'ଣ ଲେଖା ହେଇଛି? Abolition of titles. Article 20, ଏଇ ସେମ୍ ଚାପ୍ଟର, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ନାଇନ୍ଥ କ୍ଲାସରେ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରରେ। Which of the following, question number 40, which of the following is entrusted with the special power to create new All India Service? ସର୍ବଭାରତୀୟ ସେବା ରେ ଅଧିକ new All India Services like Joint Public Service Commission ଏଭଳିଆ କିଏ କ୍ରିଏଟ୍ କରିପାରିବ? କାହାର ପାୱାର ଅଛି? ରାଜ୍ୟସଭାର ପାୱାର ଅଛି। ଏହା ପ୍ଲସ୍ ଟୁ ସେକେଣ୍ଡ ଇୟରରୁ ଆସିଛି, ପଲିଟିରୁ। ତ କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର ହେଇଯିବ ରାଜ୍ୟସଭା। ଲୋକସଭାର ସ୍ପେଶିଆଲ ପାୱାର କ'ଣ ଅଛି? ଯେମିତି ଅଲ୍ ଇଣ୍ଡିଆ ସର୍ଭିସ କିଏ କ୍ରିଏଟ୍ କରିପାରିବ, ସ୍ପେଶିଆଲ ପାୱାର କାହା ପାଖରେ ଅଛି? ଓନ୍ଲି ଇନ୍ ରାଜ୍ୟସଭା। ସେହିପରି ଲୋକସଭାର ସ୍ପେଶିଆଲ ପାୱାର କ'ଣ ଅଛି? ମନି ବିଲ୍। ତାପରେ ନୋ କନଫିଡେନ୍ସ ମୋସନ ବି ଲୋକସଭାର ସ୍ପେଶିଆଲ ପାୱାର। କିଛି ପିଲା ଅପସନ ସି କୁ ଏହାର ଉତ୍ତର ମାରି ଦେଇଥିବେ, କାରଣ ଅଲ୍ ଇଣ୍ଡିଆ ସର୍ଭିସ ଦେଖିକି ସେମାନେ ଭାବିଥିବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ, କିନ୍ତୁ ଏହାର ଉତ୍ତର ହେବ ନାହିଁ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯେ ଏକ୍ଜାମ କଣ୍ଡକ୍ଟ କରେ, କ'ଣ ପାଇଁ? ଅଲ୍ ଇଣ୍ଡିଆ ସର୍ଭିସ ପାଇଁ। ତେଣୁ ଏହାର ଉତ୍ତର ହେଇଯିବ option A, Rajya Sabha has special power to create a new All India Service. Union Public Service Commission ବିଷୟରେ ଆର୍ଟିକଲ 315 to 323, 323 ମଧ୍ୟରେ ବର୍ଣ୍ଣିତ କରାଯାଇଛି। ଆଟର୍ଣ୍ଣି ଜେନେରାଲ ଅଫ ଇଣ୍ଡିଆ, ଯାହାର ମେନସନ ଅଛି ଆର୍ଟିକଲ 17ରେ। Question number 41. Who decides whether a bill is a money bill? Chairman, option A, chairman of Rajya Sabha, ଯିଏକି ଭାଇସ୍ ପ୍ରେସିଡେଣ୍ଟ, ସେ ଡିସାଇଡ୍ କରନ୍ତି ନାହିଁ। Who decides whether a bill is a money bill? Speaker of Lok Sabha. Okay, Speaker of Lok Sabha decide କରନ୍ତି ଗୋଟିଏ ବିଲ୍ ମନି ବିଲ୍ କି ନୁହଁ। ଏହି କ୍ୱେଶ୍ଚିନ୍ଟା ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଅଛି। ଏଇ ଆନ୍ସରଟା ଯଦି ଆମେ plus two second year political science ବହିକୁ ଦେଖିବା ଭଲସେ, ତାପରେ ଏଇ କ୍ୱେଶ୍ଚିନ୍ର ଉତ୍ତର ମିଳିଯିବ। ୟୁନିୟନ ଫିନାନ୍ସ କମିଶନ ମିନିଷ୍ଟର ନା, ପବ୍ଲିକ ଆକାଉଣ୍ଟସ କମିଟି ନା। ତ ଏହାର ଉତ୍ତର ହେଇଯିବ ସ୍ପିକର ଅଫ ଲୋକସଭା ଡିସାଇଡ୍ କରନ୍ତି କି ଗୋଟିଏ ବିଲ୍ ମନି ବିଲ୍ କି ନୁହଁ। Question number 42. How many members can be nominated by the President of India to the Rajya Sabha? 12. 12 members are nominated by the President to the Rajya Sabha. On which category? Social service, science, art, ଏଇସବୁ କ୍ଷେତ୍ରରେ, ଏଇ କ୍ଷେତ୍ରରୁ 12 ଜଣଙ୍କୁ ନମିନେଟ୍ କରାଯାଏ। କେଉଁଠାକୁ? ରାଜ୍ୟସଭାକୁ। The dispute between the union and the state. ହଁ, କ୍ୱେଶ୍ଚିନ୍ ନମ୍ବର 42 ର ଆନ୍ସର ଆମେ ପାଇଯିବା ଏଇଥ କ୍ଲାସରୁ ଓ 10th କ୍ଲାସରେ ବର୍ଣ୍ଣିତ ଅଛି ଏହା ବିଷୟରେ, ରାଜ୍ୟସଭା ବିଷୟରେ। Question number 43. The dispute between the union and the states can be decided by the Supreme Court under which jurisdiction? Original jurisdiction, appellate jurisdiction, advisory jurisdiction, judicial review. ତ ଏଇ କ୍ୱେଶ୍ଚିନ୍ର ଆନ୍ସର ବା ଏଇ କ୍ୱେଶ୍ଚିନ୍ଟିକୁ ଆମେ ଯଦି ଜାଣିବା ପାଇଁ ଚାହିଁବା ଅଧିକ ଭାବରେ, ତ ଏହା +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସ ବହିରେ ଅଛି। +2 ଫାର୍ଷ୍ଟ ଇୟରରେ ଏହା ବିଷୟରେ ବର୍ଣ୍ଣିତ ଅଛି। ଜୁଡ଼ିସିଆରୀ ଚାପ୍ଟରରେ ଜୁରିସଡିକ୍ସନ ବିଷୟରେ ଅରିଜିନାଲ ଜୁରିସଡିକ୍ସନ ହେବ, କାରଣ ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ କୌଣସି ଯଦି ବିବାଦ ଦେଖାଯାଏ, କେବଳ ସୁପ୍ରିମକୋର୍ଟ ହିଁ ତାହାର ସମାଧାନ କରେ। State state, state centre, a group of state between centre, ଏଭଳିଆ ସବୁ। ଅପିଲେଟ୍ ଜୁରିସଡିକ୍ସନ ହେବ ନାହିଁ। ତ ଏହାର ଉତ୍ତର ହେଇଯିବ original jurisdiction. Advisory jurisdiction, judicial review, ଏ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଡିଟେଲ୍ସ ପଢ଼ିବା। Question number 44. What is the age of retirement of the judge of a high court? ଏହି କ୍ୱେଶ୍ଚିନ୍ ବିଷୟରେ 8th କ୍ଲାସରେ ବର୍ଣ୍ଣିତ ଅଛି। ହେଲା, 8th କ୍ଲାସରେ ବର୍ଣ୍ଣିତ ଅଛି। ତ what is the age of retirement of the judge of high court? Judge of high court ବିଚାରପତିଙ୍କ ଅବସରର ବୟସ ସୀମା କେତେ? 62। ଯଦି ସୁପ୍ରିମକୋର୍ଟ କହିଥାନ୍ତା, ତାହେଲେ 65 ହୋଇଥାନ୍ତା। କେତେ ହୋଇଥାନ୍ତା? ସୁପ୍ରିମକୋର୍ଟ ପାଇଁ ଏହା 65। Question number 45. Who has the ultimate power to create or abolish legislative council in states? Who has the ultimate power to create or abolish legislative councils in states? The power to create or abolish legislative council in the hand of parliament, not president. ଏହା ମଧ୍ୟ +2 ଫାର୍ଷ୍ଟ ଇୟରରେ ଅଛି। Question number 45. Question number 46. ତ ଏତିକି ଥିଲା ପଲିଟିର କ୍ୱେଶ୍ଚିନ୍।